ନମସ୍କାର, ମୁଁ ଡକ୍ଟର ବିଶ୍ୱବିଜନ ରାଉତ, ଡକ୍ଟର ମାଇକ୍ରୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆଣ୍ଠୁଗଣ୍ଠି ବାତର ଏକ୍ସରସାଇଜ୍ ବିଷୟରେ ଆଲୋଚନା କରିବି। ଏହାର ପୂର୍ବ ଭିଡ଼ିଓରେ ଟୋ ଡିଫର୍ମିଟିଜ୍ ବିଷୟରେ କହିଥିଲି, ଆପଣମାନେ ଯାଇକରି ନିଶ୍ଚୟ ଦେଖିଥିବେ। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକରି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ହେଲ୍ଦି ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଆଣ୍ଠୁଗଣ୍ଠି ବାତର ଏକ୍ସରସାଇଜକୁ ଦୁଇ ଭାଗରେ ବିଭକ୍ତ କରାହୋଇଛି। ପ୍ରଥମ ହେଉଛି ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ, ସେକେଣ୍ଡ ହେଉଛି ଷ୍ଟ୍ରେଚିଂ ଏକ୍ସରସାଇଜ। ଚାଲନ୍ତୁ, ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଆରମ୍ଭ କରିବା। ପ୍ରଥମ ଏକ୍ସରସାଇଜ ହେଉଛି କ୍ୱାଡିସେପ୍ସ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ। କ୍ୱାଡିସେପ୍ସ ହେଉଛି ଆମର ଫ୍ରଣ୍ଟ ଅଫ୍ ଥାଇର ବିଗ୍ ମସଲ୍। ଏହି ଏକ୍ସରସାଇଜ କରିବା ପାଇଁ ଆମକୁ ଏକ ତକିଆ ଦରକାର। ଆମେ ଏକ ତକିଆ ନେବା। ତକିଆକୁ ନେଇକରି ଠିକ୍ ଆଣ୍ଠୁ ତଳେ ରଖିବା। ଆଣ୍ଠୁ ତଳେ ରଖିକରି ଆଣ୍ଠୁକୁ ଆମେ ପ୍ରେସ୍ କରିବା। ପ୍ରେସ୍ କରି 5 ସେକେଣ୍ଡ ଧରି ହୋଲ୍ଡ କରି କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ କରିଦେବା। ପୁଣି ଆଣ୍ଠୁକୁ ପ୍ରେସ୍ କରିବା। ପୁଣି 5 ସେକେଣ୍ଡ ଧରି ହୋଲ୍ଡ କରି କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ କରିଦେବା। ଏମିତି ଆମେ 20 ଟାଇମ୍ସ କରିବା। 20 ଟାଇମ୍ସରୁ ଅଧିକା କଲେ ଆପଣଙ୍କ ପାଇଁ ବହୁତ ହି ଭଲ। ଠିକ୍ ସେହିପରି ଆପଣ ତକିଆକୁ ବାମ ପଟ ନି ତଳେ ରଖିବେ, ନିକୁ ପ୍ରେସ୍ କରିବେ। ପ୍ରେସ୍ କରି 5 ସେକେଣ୍ଡ ହୋଲ୍ଡ କରି କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ କରିଦେବେ। ପୁଣି ଠିକ୍ ସେହିପରି ପୁଣି ନିକୁ ପ୍ରେସ୍ କରିବେ। ପୁଣି 5 ସେକେଣ୍ଡ ହୋଲ୍ଡ କରି କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ ହୋଇଯିବେ। ପୁଣି ନିକୁ ପ୍ରେସ୍ କରିବେ, 5 ସେକେଣ୍ଡ ହୋଲ୍ଡ କରି କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ ହୋଇଯିବେ। ଏମିତି ଆପଣ 20 ଟାଇମ୍ସ କରିବେ। ଆପଣ 20 ଟାଇମ୍ସରୁ ଅଧିକା କଲେ ଆପଣଙ୍କ ପାଇଁ ବହୁତ ହି ଭଲ। ଏବେ କରିବା ଷ୍ଟ୍ରେଟ୍ ଲେଗ୍ ରେଜ୍ ଏକ୍ସରସାଇଜ୍। ଏହାକୁ SLR ମଧ୍ୟ କୁହାଯାଏ। ଏଥିରେ ଆମେ ଶୋଇପଡ଼ିବା। ଶୋଇକରି ଗୋଡ଼କୁ 30 ଡିଗ୍ରୀ ଏଙ୍ଗେଲ କରି ଉପରକୁ ଉଠାଇବା। ଉଠେଇକରି 5 ସେକେଣ୍ଡ ଧରି ହୋଲ୍ଡ କରି କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ ହୋଇଯିବା। ପୁଣି ଏମିତି 30 ଡିଗ୍ରୀ କରି ଏଙ୍ଗେଲ କରି ଉପରକୁ ଉଠାଇବା। 5 ସେକେଣ୍ଡ ଧରି ହୋଲ୍ଡ କରି କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ ହୋଇଯିବା। ପୁଣି ଅଲ୍ଟରନେଟ୍ ଗୋଡ଼ରେ ଠିକ୍ ସେମିତି 30 ଡିଗ୍ରୀ କରି ଏଙ୍ଗେଲ କରି ଆପଣ ଉପରକୁ ଉଠାଇବେ। 5 ସେକେଣ୍ଡ ହୋଲ୍ଡ କରି କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10। ଏଥିରେ ଆପଣ ଧ୍ୟାନ ରଖିବେ ଯେମିତିକି ଆପଣଙ୍କ ଗୋଡ଼ ବେଣ୍ଡ ନ ହେବ ଏବଂ 30 ଡିଗ୍ରୀରୁ ଅଧିକା ଏଙ୍ଗେଲ ନ ହେଉଥିବ। ଏହା ଥିଲା କ୍ୱାଡିସେପ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ। ଏବେ କରିବା ଆଉଟର ସାଇଡ୍ ମସଲ୍ସକୁ ଷ୍ଟ୍ରେନ୍ଥେନିଂ। ଆପଣ ଏମିତି ଶୋଇପଡ଼ିବେ। ଶୋଇକରି ଆପଣ ଡାହାଣ ପଟ ଗୋଡ଼କୁ ମୋଡ଼ି ଦିଅନ୍ତୁ ଏବଂ ବାଁ ପଟ ଗୋଡ଼କୁ 30 ଡିଗ୍ରୀ କରି ଏଙ୍ଗେଲ କରି ଉପରକୁ ଉଠାନ୍ତୁ। ପୁଣି ଏଠି ହୋଲ୍ଡ କରି କାଉଣ୍ଟ କରନ୍ତୁ, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ ହୋଇଯାଆନ୍ତୁ। ପୁଣି ହୋଲ୍ଡ କରନ୍ତୁ। ପୁଣି 30 ଡିଗ୍ରୀ କରି ଉପରକୁ ଉଠାନ୍ତୁ। 5 ସେକେଣ୍ଡ ହୋଲ୍ଡ କରନ୍ତୁ। ପୁଣି କାଉଣ୍ଟ କରନ୍ତୁ, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ ହୋଇଯାଆନ୍ତୁ। ଏମିତି ଆପଣ 20 ଟାଇମ୍ସ ରିପିଟେସନ୍ କରିବେ। 20 ଟାଇମ୍ସରୁ ଅଧିକା କଲେ ଆପଣଙ୍କ ପାଇଁ ବହୁତ ହି ଭଲ। ବାଁ ପଟ ଗୋଡ଼କୁ ମୋଡ଼ି ଦିଅନ୍ତୁ। ଡାହାଣ ପଟ ଗୋଡ଼କୁ ଉପରକୁ 30 ଡିଗ୍ରୀ କରି ଉଠାଇବେ। ଉଠେଇକରି ହୋଲ୍ଡ କରି କାଉଣ୍ଟ କରନ୍ତୁ, 1, 2, 3, 4, 5, 6, 7, 8, 9, 10। ପୁଣି ରିଲାକ୍ସ ହୋଇଯାଆନ୍ତୁ। ପୁଣି 30 ଡିଗ୍ରୀ କରି ଉପରକୁ ଉଠାଇବେ ଏବଂ ହୋଲ୍ଡ କରି କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10। ଏଥିରେ ଆପଣ ଧ୍ୟାନ ରଖିବେ ଯେମିତି ଆପଣଙ୍କ ଡାହାଣ ଗୋଡ଼ ମୋଡ଼ି ନ ହେଉଥିବ ଏବଂ 30 ଡିଗ୍ରୀ ଏଙ୍ଗେଲରୁ ଅଧିକା ନ ହେଉଥିବ। ଏବେ କରିବା ଆମେ ଇନର ସାଇଡ଼୍ ଥାଇର ମସଲ୍ସକୁ ଷ୍ଟ୍ରେନ୍ଥେନିଂ। ଏଥିରେ ଆପଣ ଶୋଇପଡ଼ିବେ। ଶୋଇକରି ଗୋଡ଼କୁ ବାହାରକୁ କରିବେ। ଠିକ୍ ସେହିପରି ଏପଟ ଗୋଡ଼କୁ ମଧ୍ୟ ବାହାରକୁ କରିବେ। ଏହାକୁ ଆପଣ 20 ଟାଇମ୍ସ କାଉଣ୍ଟ କରିବେ। ଏଥିରେ ଧ୍ୟାନ ରଖିବେ, ଏଥିରେ କିଛି ହୋଲ୍ଡ କରିବାର ନାହିଁ, କିନ୍ତୁ ଗୋଡ଼ ଯେମିତି ଏମିତି ଆପଣଙ୍କର ବଙ୍କା ନ ଯାଉଥିବ।
ଠିକ୍ ଗୋଡ଼ ଆପଣଙ୍କର ସିଧା ଏମିତି ଯିବ। ଏହାକୁ 20 ଟାଇମ୍ସ କରିବେ। 20 ଟାଇମ୍ସରୁ ଅଧିକା କଲେ ଆପଣଙ୍କ ପାଇଁ ବହୁତ ହି ଭଲ। ଏବେ କରିବା ବ୍ୟାକ୍ ସାଇଡ଼୍ ମସଲ୍ସର strengthening. Back side of muscles ହେଉଛି ଗ୍ଲୁଟିୟସ୍।
ଆପଣ ଏଥିରେ ଏମିତି ଶୋଇପଡ଼ିବେ। ଶୋଇକରି ନିକୁ 90 ଡିଗ୍ରୀ କରି ବେଣ୍ଡ କରିବେ।
ୱେଟ୍ କପ୍ ଆପଣ ଗୋଡ଼ରେ ବାନ୍ଧିକରି ଉଠାଇବେ। ୱେଟ୍ କପ୍ ମାର୍କେଟରେ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କ ପାଖରେ ୱେଟ୍ କପ୍ ନାହିଁ, ତେଣୁ ଆପଣଙ୍କ ଘରେ ଲୁଣ ଥିବ। ଲୁଣ ହାଫ୍ ଅର୍ 1 କେଜି, ଯେତିକି ବି ଆପଣ ଉଠାଇ ପାରିବେ, ତା ଏକ ଗାମୁଛାରେ ବାନ୍ଧିଦେବେ। ବାନ୍ଧିକରି ଗୋଡ଼ରେ ବାନ୍ଧିକରି ଆପଣ ଉଠାଇବେ। ଏହା ଥିଲା ଏକ୍ସରସାଇଜ୍। ଏକ୍ସରସାଇଜ୍ ସାଙ୍ଗରେ ଆପଣ କିଛି କଥା ମନେ ରଖିବେ, ଯେମିତିକି ଆପଣଙ୍କ ଆଣ୍ଠୁରେ ବହୁତ ପେନ୍ ଅଛି, ଆପଣ ନି କ୍ୟାପ୍ ବ୍ୟବହାର କରନ୍ତୁ। ନି କ୍ୟାପ୍ ପିନ୍ଧିଲେ ଆପଣଙ୍କ ନିରେ ପେନ୍ କମ୍ ହେବ ଏବଂ ତା ସହିତ ନିକୁ ଏକ ଷ୍ଟାବିଲିଟି ପ୍ରୋଭାଇଡ଼ କରିବ। ଆଣ୍ଠୁଗଣ୍ଠି ବାତରେ ଆପଣ ସିଡ଼ି କମ୍ ଚଢ଼ିବାକୁ ଚେଷ୍ଟା କରନ୍ତୁ। ସିଡ଼ି ଚଢ଼ିଲେ ନି ବେଣ୍ଡ ହୋଇଯିବ, ଯାହାଫଳରେ କି ପ୍ରେସର ପଡ଼ିଲେ ନିରେ ପେନ୍ ବଢ଼ିଯିବ। ଆଣ୍ଠୁଗଣ୍ଠି ବାତରେ ସିଡ଼ି ଚଢ଼ିବେ ଏବଂ ଓହ୍ଲାଇଲେ ନି ପେନ୍ କମ୍ ହେବ। ତାର ମୁଁ ଏକ ଭିଡ଼ିଓ ବନେଇଛି, ତାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକରି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମୁଁ ଏମିତି ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।